Hi friends, welcome to my YouTube channel Lifestyle of Megha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆପଣମାନେ ଜାଣିଛନ୍ତି କି ମୋ ବୋଉ ମାନେ ଜେଜେମାର ବର୍ଷିକା, ଆଉ ସେଇଟା ପୁଣି କାଲି। ତ ସେଇଥିପାଇଁ ଘରେ ଜୋରଜାର କାମ ଚାଲିଛି। ଆଉ କ'ଣ ଗୋଟେ ସବୁଠୁ ବିଜାର ମାନେ ଟେନସନ୍ର କଥା ହେଉଛି କି କାଲି ଆମ ବର୍ଷିକା ଆଉ କାଲି ହିଁ ବାତ୍ୟା ଆସୁଛି, ଆଉ ପୁଣି ସେଇଟା ଓଡ଼ିଶା ଆଉ ଗଞ୍ଜାମକୁ ରେଡ଼୍ ୱାର୍ଣ୍ଣିଂ ଅଛି। ତ ଘରେ ସମସ୍ତେ ଟେନସନ୍ ବହୁତ, କେମିତି କ'ଣ ହେବ। ଏଇଟା ଯଦି ଆଉ କିଛି ଫଙ୍କସନ୍ ହେଇଥାନ୍ତା ତାହେଲେ ତ ଘୁଞ୍ଚେଇକି କରିପାରିଥାନ୍ତୁ, ବଟ୍ ବର୍ଷିକା ସେଇଟା ତ ଇମ୍ପସିବୁଲ୍। ତ ସମସ୍ତେ କାମରେ ବ୍ୟସ୍ତ। ଦେଖନ୍ତୁ, ମୋତେ ମେହେନ୍ଦି ଫେହେନ୍ଦି ଏତେ ଇଚ୍ଛା ନାହିଁ, ବଟ୍ କାଲି ପକାଇ ଦେଇଛି। କେମିତି ଲାଗୁଛି କମେଣ୍ଟ କରିବେ। ତ ସମସ୍ତେ ଆଜି ପୁରା ବିଜି ଅଛନ୍ତି। ତ ମୁଁ ଆଜି ଦିନଟା କେମିତି କଟୁଛି, କେମିତି କାମ କ'ଣ କ'ଣ ସେସବୁ ଆପଣମାନଙ୍କ ସହ ସେୟାର କରିବି। ଆଉ ତ ପ୍ଲିଜ୍ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ। ତ ମୋ ଚ୍ୟାନେଲକୁ ନିଶ୍ଚୟ ଦେଖନ୍ତୁ ବାସ୍। ତ ଚାଲନ୍ତୁ ଆଜି ଦିନଟା କେମିତି କ'ଣ କଟୁଛି ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମେଘା ଏଠି କାଜୁ କାଟିବାରେ ଲାଗିଛି। ଭୋଜି ପାଇଁ ନା କାଜୁ ସେ କାଟୁଛି। ଆଉ ଏଠି ଅଛି ସ୍ନାକ୍ସ। ଆଉ ମମି କ'ଣ କରୁଛି ଦେଖେ। ଏଇଟା ମଟନ୍ ଆଉ ଏଇଟା ଚିକେନର କଲିଜା ଆଉ ଚିକେନ ଦୁଇଟାକ। ମସଲା କଷା ଚାଲିଛି, ଆଳୁ ଭାଜି ରଖିଛି। ଦେଖନ୍ତୁ, ଭୋଜି ପାଇଁ କିଛି କିଛି ଜିନିଷ ରଖା ହେଲାଣି, ମାନେ ଷ୍ଟାର୍ଟ କରାହେଉଛି। ଏଇଟା ଫାଷ୍ଟ ଅଣା ହେଲା, ଆହୁରି ପାଣି ପ୍ୟାକେଟ୍। ବାହାର କ୍ଲାଇମେଟ୍ କେମିତି, ପୁରା ଗନ୍ଧିଆ। କ'ଣ କାଲି ବାତ୍ୟାରେ କ'ଣ ଆମର ଭୋଜି ହେବ କିଛି ବି ଜାଣିପାରୁନୁ, ସମସ୍ତଙ୍କୁ ଚିନ୍ତା। ଦେଖାଯାଉ କ'ଣ ହେଉଛି।
ଏବେ ଆମର ଲଞ୍ଚ ରେଡ଼ି ହେଇଗଲା, ଭାତ, ଡାଲି, ମଟନ୍ ଆଳୁ କଷା ଆଉ ଲେମ୍ବୁ ପିଆଜ। କାହିଁକିନା ନନଭେଜରେ ହିଁ ଏଇଟା ବହୁତ ସାଇଡ଼୍ ଡିସ୍, ବହୁତ ଭଲ ସାଇଡ଼୍ ଡିସ୍। ତ ଏବେ ଟ୍ରାଏ କରିବା କେମିତି କ'ଣ ହେଇଛି। ଆଉ ଆଜି ଆମର ଦୁଇଟା ଯାକ ହେଇଛି, ମଟନ୍ ହେଇଛି, ଚିକେନ୍ ହେଇଛି। କିନ୍ତୁ ଚିକେନ୍ର ଡାଡି ଖାଲି ଆଣିଛନ୍ତି କରାଟ ଆଉ କଲିଜା। ତ ଦୁଇଟା ଯାକ ଏକାଥରେ ଖାଇଲେ ଭଲ ଲାଗିବନି, କାହାର ବି ଟେଷ୍ଟ ଭଲସେ ଜାଣି ହେବନି। ତ ଏବେ ମଟନ୍ ଆଉ ରାତିରେ ଚିକେନ୍। ତ ଫାଷ୍ଟ ମୁଁ ଖାଇଦିଏ, ତାପରେ କଥା ହେବା।
ତ ଏବେ ଆସିକି 6:50 7ଟା ହେଇଗଲାଣି। ଆଉ ଖରାବେଳେ ମୁଁ ଖାଇସାରିଲା ପରେ ଟିକେ କାମରେ ରହିଯାଇଥିଲି, ଯେହେତୁ ସକାଳେ ଭୋଜି। ଆଉ ବହୁତ ଟେନସନ୍ ଲାଗିଲାଣି, ବହୁତ ଟେନସନ୍, କେମିତି କ'ଣ ହେବ, ରୋଷେଇ କେଉଁଠି ହେବ, କାହିଁକିନା ବାହାର ଜାଗା ଦରକାର। ତ କିଛି ବି ଡିସାଇଡ଼୍ କରିପାରୁନୁ, ସମସ୍ତେ କନଫ୍ୟୁଜ୍। ଖାଲି ମାନେ ଅନ୍ଦାଜରେ ହିଁ ସବୁ କାମ ଆଗକୁ ଆଗକୁ ଚାଲିଛି। ଭଗବାନ କ'ଣ ହେବ, ସାଇବାବାଙ୍କୁ ପୁରା ଡାକୁଛୁ କି କେମିତି ଟିକେ ଜୋରଜାର ବର୍ଷା ନ ହଉ। ଦେଖାଯାଉ ସକାଳୁ କ'ଣ ହେଉଛି। ସମସ୍ତଙ୍କର ବହୁତ ଟେନସନ୍। ଏମିତି ଚାଲିଛି କାମ, ଆଉ କ'ଣ କହିବି। ତ ସମସ୍ତଙ୍କୁ ଇନଭାଇଟ୍ ତ ହେଇଛି, କେତେ ଜଣ ଆସିବେ କେତେ ଜଣ ଆସିବେନି, ଆମେ କେଉଁ ହିସାବରେ ରୋଷେଇ ବି କରିବୁ କିଛି ବି ଜଣା ନାହିଁ। କାଲି କ'ଣ ହେବ, କେମିତି ସବୁ କାମ ଛିଡ଼ିବ, ମାନେ ବହୁତ କନଫ୍ୟୁଜନ୍ରେ ଅଛୁ ସମସ୍ତେ। କ'ଣ ହେଉଛି ଦେଖାଯାଉ, ଯାହା ହେବ ଆଉ। ତ ଚାଲନ୍ତୁ ଘରେ ଅପା କ'ଣ କରୁଛି ଦେଖିବା। ଆସନ୍ତୁ, ସେ କ'ଣ କରୁଛି ଟିକେ ଘର ଆଡ଼େ ବୁଲାବୁଲି କରିଦେବା। କ'ଣ କରୁଛୁ? ଓ ଚାଉମିନ। ତ ଏଠି ଅପା ଚାଉମିନ ବନାଉଛି। ଆଉ ଏବେ ବାହାର ଆଡ଼େ ଯିବା। ତ ଏଠି ସବୁ ଜିନିଷ ଆଣିକି ରଖାହେଇଛି ଭୋଜିର। ଆଉ ତ ଦେଖନ୍ତୁ ବର୍ଷା ହେଇକି କେମିତି ହେଇଛି, ପୁରା ମେଘ ଜୋରଜାର ହେଉଛି। ଚାଲନ୍ତୁ କାଲି କେମିତି କ'ଣ ହେଉଛି ତ ମୁଁ ଆପଣମାନଙ୍କ ସହ ସେୟାର କରିବି, ଦେଖିବେ ଆଉ କ'ଣ ହେଉଛି। ଏଇଠି ହଣ୍ଡା ହାଣ୍ଡି ସବୁ ଆସିଗଲା। କାଲି ଯେହେତୁ ଦିନ ଭୋଜି, ତ ଏଠି ସବୁ ଆସିକି ରଖାଇଗଲାଣି। ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆଉ ଏଠି ଇଟା ଆଣିକି ରଖାହେଇଛି କାଲି ପାଇଁ। ତ ଚାଲ ଦେଖନ୍ତୁ, ବାହାରେ ଏତେ ବଡ଼ ଆଗରେ ବି ଫ୍ରଣ୍ଟରେ ପଡ଼ିଆ ଅଛି, ଆଉ ଆମର ଏଇ କମ୍ପାଉଣ୍ଡ ୱାଲ୍ ବି ବହୁତ ସାରା, ବହୁତ ବଡ଼ ଜାଗା। ଏଠି ଟେଣ୍ଟ ମରା ହେଇଥାନ୍ତା, ବଟ୍ କ'ଣ ହେବ, ଆଉ ତ ଟେଣ୍ଟ ମାରି ହେବନି, ସେମିତି ବାସ୍ ଖାଲି ଖାଲିରେ ହିଁ ଭୋଜି ହେବ। କେମିତି କ'ଣ ଭୋଜି ହେଉଛି ତ ଚାଲନ୍ତୁ ଦେଖନ୍ତୁ।
ସୋ ଫ୍ରେଣ୍ଡସ୍, ଏବେ ଆସିକି 11:45 ହେଇଗଲାଣି, ମାନେ 12ଟା ପାଖାପାଖି ହେଇଗଲାଣି। ତ ପୁରା ଫିଗରୁ ଚେହେରାରୁ ଦେଖିକି ଜାଣିପାରୁଥିବେ କେତେ ଟାୟାର୍ଡ଼। ଆଉ କାମ କରିକି ତ ବହୁତ ହାଲିଆ ଲାଗିଲାଣି। କାମ କରି କରି ଯେତିକି ଟେନସନ୍ ନାହିଁ, କାଲି କେମିତି କ'ଣ ହେବ ସେଇଟା ପାଇଁ ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ଏବେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁଣି ପବନ ବି ଟିକେ ଟିକେ ଷ୍ଟାର୍ଟ ହେଲାଣି। କ'ଣ ହେବ କିଛି ଜଣା ନାହିଁ। ଆଉ ମୁଁ ଭାବୁଥିଲି ଏଥିରେ କେତେ ଜିନିଷ ଦେଖେଇବି ବୋଲି, ବଟ୍ ଆଉ ସେସବୁ ହେବନି, କାହିଁକିନା ମୁଁ ଆଉ ଭିଡ଼ିଓ ବନେଇବାର ମୁଡ଼ରେ ହିଁ ନାହିଁ କି ମୋ ପାଖରେ ଆଉ ସେସବୁ ପସିବୁଲ୍ ନାହିଁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। କାଲି କେମିତି କ'ଣ ରହିଲେ ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍। ହଁ, ଆଉ ଗୋଟେ କଥା ଦେଖନ୍ତୁ, ମୋ ମେହେନ୍ଦୀର ଧୀରେ ଧୀରେ କଲର୍ ଚେଞ୍ଜ ହେଲାଣି, ମାନେ ଆହୁରି ଅଧିକା ଅଧିକା ପାଚୁଛି। ତ ଚାଲନ୍ତୁ, ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଆଉ ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ବାଏ।